କିନ୍ତୁ ଏଇ ଯୋଉ ଏୟାର କଣ୍ଡିସନର, ଯୋଉ ଏସିଟା, ତାର ଯୋଉ ଆର୍ଦ୍ରତାକୁ କମେଇ ଦିଏ। ଯେତେବେଳେ ଆମେ ଏସି ୟୁଜ୍ କରୁଛୁ, ଏସି ୟୁଜ୍ କଲା ଯୋଗୁଁ ହ୍ୟୁମିଡିଟି କମିଯାଏ। ତ ହ୍ୟୁମିଡିଟି କମିଗଲା ପରେ ସେ ଯୋଉ ମ୍ୟୁକସ୍ ଲେୟାରଟା ଶ୍ୱାସନଳୀର, ସେଟା ଡ୍ରାଏ ହେଇଯାଏ, ତାର ମେଣ୍ଟେନ୍ ହୁଏ, ଯାହାଫଳରେ କି ଆମର ଯୋଉ ବ୍ୟାକ୍ଟେରିଆ, ଭାଇରସ, ସେଗୁଡାକୁ ଆମେ ତାର ସଂକ୍ରମଣର ଶିକାର ହେଇଥାଉ।
ଗ୍ରୀଷ୍ମ ଋତୁରେ ଅଧିକ ସମୟ ଏସିରେ ରହୁଛନ୍ତି କି? ଯଦି ସେପରି କରୁଥାନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, କାରଣ ଅତ୍ୟଧିକ ସମୟ ଏସିରେ ରହିବା ଦ୍ୱାରା ତାହା ଆପଣଙ୍କ ଶରୀର ପ୍ରତି ଖରାପ ପ୍ରଭାବ ପକାଇପାରେ। ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଖରା ବଢ଼ୁଛି, ଗରମ ଅନୁଭୂତ ହେଉଛି, ସେହିଭଳି ଲୋକଙ୍କ ଜୀବନରେ ଏସିର ବ୍ୟବହାର ବି ବଢ଼ୁଛି। ଘର କୁହନ୍ତୁ, ଅଫିସ କୁହନ୍ତୁ, ବ୍ୟାଙ୍କ କୁହନ୍ତୁ କିମ୍ବା ମଲ୍, ଯେଉଁଠି ଯିବେ ସେଇଠି ଏସି ପାଇବେ। ଆଉ ଲୋକମାନେ ଏସିକୁ ନେଇ ବହୁ ଅଭ୍ୟସ୍ତ ହୋଇଗଲେଣି। କିନ୍ତୁ ଏହାଦ୍ୱାରା ଆମ ଶରୀର ମଧ୍ୟ ଖରାପ ହେଉଛି, ଯେପରିକି ନାକରୁ ପାଣି ବହିବା, ତଣ୍ଟି ଦରଜ ହେବା, ବାରମ୍ବାର ଛିଙ୍କ ଲାଗିବା, ଦେହ ହାତ ଶୁଷ୍କ ହୋଇଯିବା, ଏଥିସହିତ ମୁଣ୍ଡ ବିନ୍ଧିବା, ଏହିପରି ଅନେକ ଗୁଡ଼ିଏ ସମସ୍ୟା ଦେଖାଦେଉଛି। କିନ୍ତୁ ଲୋକମାନେ ଜାଣିପାରନ୍ତି ନାହିଁ ଯେ ଅତ୍ୟଧିକ ଏସି ବ୍ୟବହାର ଯୋଗୁଁ ହିଁ ଏହିସବୁ ସମସ୍ୟା ଦେଖାଦେଉଛି। ତେବେ ଆସନ୍ତୁ ଜାଣିବା ଏନେଇ ଡାକ୍ତରଙ୍କର କ'ଣ ମତାମତ ରହିଛି।
ଏ ଯୋଉ ଗରମ ଦିନ, ଗ୍ରୀଷ୍ମ ଦିନରେ ବହୁତ ଲୋକମାନେ ଏସି ଯୋଉ ବ୍ୟବହାର କରୁଛନ୍ତି, ମ୍ୟାକ୍ସିମମ୍ ଲୋକ ଆମେ ଜାଣିନୁ ତାର ସାଇଡ ଇଫେକ୍ଟ କ'ଣ। ଆମର କ'ଣ ହୁଏ, ଯୋଉ ବାୟୁମଣ୍ଡଳରେ ଯୋଉଟା ଅଛି ଆମର ବାୟୁ, ତାର ଗୋଟେ ଆର୍ଦ୍ରତା ମେଣ୍ଟେନ କରେ, ଯୋଉଟାକୁ ଆମେ ହ୍ୟୁମିଡିଟି କହୁଛୁ। ତ ଯୋଉଟା କି ଆମର ନର୍ମାଲି 30ରୁ 50% ଭିତରେ ସେଟା ଥାଏ। କିନ୍ତୁ ଏଇ ଯୋଉ ଏୟାର କଣ୍ଡିସନର, ଯୋଉ ଏସିଟା ଯୋଉ ଆର୍ଦ୍ରତା ଗୁଟାକୁ କମେଇ ଦିଏ। ତ ବାୟୁମଣ୍ଡଳ ଆର୍ଦ୍ରତା କମେଇଲେ ସେ କ'ଣ ହବ ନା, ଆମର ଭଗବାନ ଗୋଟେ ବନେଇଛନ୍ତି ବଢିଆ ଜିନିଷ, ଯୋଉଟା କି ଆମର ଶ୍ୱାସ ନଳୀରେ ତାର ଗୋଟେ ମ୍ୟୁକସ୍ ଲେୟାର ଅଛି। ସେ ମ୍ୟୁକସ୍ ଲେୟାର ଗୋଟେ ତାର ଆର୍ଦ୍ରତା ଭିତରେ ହିଁ କାମ କରେ। 50ରୁ 30ରୁ 50 ଭିତରେ ଗୋଟେ ଆର୍ଦ୍ରତା ଥାଏ, ସେ ଆର୍ଦ୍ରତା ଭିତରେ ସେ ତାର ମାନେ କାମ କରିଥାଏ। ଆଉ ଯଦି ତାଠୁ ଅଧିକା ହେଲା କି କମ ହେଲା, ତ ବେଳେ ବେଳେ ତା ଉପରେ ପ୍ରଭାବ ପଡେ। ସେ କ'ଣ ହବ ନା, ଯେତେବେଳେ ଆମେ ଏସି ୟୁଜ୍ କରୁଛୁ, ଏସି ୟୁଜ୍ କଲା ଯୋଗୁଁ ହ୍ୟୁମିଡିଟି କମିଯାଏ। ତ ହ୍ୟୁମିଡିଟି କମିଗଲା ପରେ ସେ ଯୋଉ ମ୍ୟୁକସ୍ ଲେୟାରଟା ଶ୍ୱାସ ନଳୀର, ସେଟା ଡ୍ରାଏ ହେଇଯାଏ। ଆଉ ଡ୍ରାଏ ହେବା ଫଳରେ କ'ଣ ହବ ନା, ସେଟା ଇରିଟେସନ ହୁଏ ଆଉ ଛିଙ୍କ ହବ ବାରମ୍ବାର। ତା ସହିତ ବେଶୀ ଅଧିକ ଡ୍ରାଏ ହେଇଗଲେ ସେଟା କାଶ ବି ହେଇଥାଏ ବହୁତ ସମୟରେ। ଆଉ ସେଇ ଯୋଉ ଡ୍ରାଇନେସ୍ ପାଇଁ ବି କ'ଣ ହୁଏ ନା, ଆମର ସଂକ୍ରମଣର ଚାନ୍ସେସ୍ ଅଧିକା ଥାଏ। କାହିଁକି ନା ସେଇ ଯୋଉ ଗୋଟେ ହ୍ୟୁମିଡିଟି, ଗୋଟେ ଆର୍ଦ୍ରତା ଭିତରେ ସେଟା ତାର ଗୋଟେ ପ୍ରୋଟେକ୍ଟିଭ ମେକାନିଜିମ ଅଛି ମ୍ୟୁକସ୍ ଲେୟାର। ତ ସେଇ ଯୋଉ ଆର୍ଦ୍ରତା ଯଦି ତାର ଏପଟ ସେପଟ ହେଇଗଲା, ତ ତାର ସେ ଯୋଉ ପ୍ରୋଟେକ୍ଟିଭ ମେକାନିଜିମଟା ସେଟା ତାର ମେଣ୍ଟେନ ହୁଏନି, ଯାହାଫଳରେ କି ଆମର ଯୋଉ ବ୍ୟାକ୍ଟେରିଆ, ଭାଇରସ, ସେଗୁଡାକୁ ଆମେ ତାର ସଂକ୍ରମଣର ଶିକାର ହେଇଥାଉ। ସ୍କିନ୍ ବି ସେମିତି ଗୋଟେ ଆମର ହ୍ୟୁମିଡିଟି ଭିତରେ ସେ ସ୍କିନ୍ ବି ଗୋଟେ ତାର ନର୍ମାଲ ଇକୋ ଟେକ୍ସଚର ଗୋଟେ ମେଣ୍ଟେନ କରେ। ତାର ମଶ୍ଚର ଗୋଟେ ସ୍କିନ୍ ଯୋଉ ସ୍ୱେଟିଂ ହୁଏ, ସ୍ୱେଟିଂ ଯୋଗୁଁ ତାର ସ୍କିନ୍ ଗୋଟେ ତାର ମଶ୍ଚର ମେଣ୍ଟେନ ହୁଏ ଏବଂ ତା ସହିତ ଗୋଟେ ଅଏଲ ସିକ୍ରେସନ ହେଇକି ତାର ଗୋଟେ ତାର ସ୍କିନ୍ ର ଆର୍ଦ୍ରତା ତାର ମେଣ୍ଟେନ ହୁଏ, ଯାହାଫଳରେ କି ସ୍କିନ୍ ଡ୍ରାଇନେସ୍ ହୁଏନି। ଆମର ସ୍କିନ୍ ଡିଜିଜରୁ ବି ସେଇଟା ଆମକୁ ରକ୍ଷା କରେ। କିନ୍ତୁ ଯେତେବେଳେ ବହୁତ ଡ୍ରାଏ ହେଇଯାଏ, ଡ୍ରାଏ ହେବା ଫଳରେ କ'ଣ ହବ ନା, ସ୍କିନ୍ ଯୋଉ ମାନେ ତାର ଯୋଉଠି ଆମର ପୋର ଗୁଡା ଅଛି, ସ୍କିନ୍ ଛୋଟ ଛୋଟ କଣା ଯୋଉଟା ଥାଏ, ଯୋଉଟା କି ଆମର ଝାଳ ଯୋଉଠୁ ଆମେ ମାନେ ବାହାରିଥାଏ, ସେଗୁଡାକ ଅଧିକ ଡ୍ରାଏ ହେଲା ବେଳକୁ ସେଇ ଜାଗା ଗୁଡା ବି ଇନଫେକ୍ସନ ହୁଏ। ଆଉ ଡିଜିଜ ବ୍ୟତୀତ ନର୍ମାଲ ଲୋକ ପାଖରେ ବି କ'ଣ ହବ ନା, ଯଦି ଆମେ ଏସିରେ ରହୁଛୁ, ଆମେ ଜାଣିପାରୁନୁ ମାନେ ଆମର ଡିହାଇଡ୍ରେସନ ହଉଛି କି ନାହିଁ ବୋଲି। କାହିଁକି ନା ଯୋଉ ଡ୍ରାଇନେସ୍ ହେଇଯାଏ ସ୍କିନ୍ଟା, ତ ବାହାର ଯେହେତୁ ହ୍ୟୁମିଡିଟି କମିଯାଏ, ତମର ସ୍କିନ୍ରୁ ଆମର ଫ୍ଲୁଇଡ ମାନେ ୱାଟର ଲସ୍ ହୁଏ। ତ ୱାଟର ଲସ୍ ହେଇକି ଆଉ ବେଳେ ବେଳେ ସେଟା ଡିହାଇଡ୍ରେସନ, ବଡିକୁ ଡିହାଇଡ୍ରେସନ ହେଇଯାଏ, ଯୋଉଟା କି ଆମେ ଜାଣିପାରୁନୁ। ତ ଆମେ ଯେହେତୁ ଆମେ ଥଣ୍ଡା ମାହୋଲରେ ଗୋଟେ ଥାଉ, ତ ଆମକୁ ଶୋଷ ବି ଲାଗେନି। କିନ୍ତୁ ସେଇଟା ବଡି ଧୀରେ ଧୀରେ ସେଟା କ'ଣ ହବ ନା, କିଛି ସମୟ, ବେଶୀ ସମୟ ଆମେ ଏସି ରୁମ୍ ଭିତରେ ସମୟ ବିତେଇଲା ପରେ ଆମକୁ ଗୋଟେ ଟାୟାର୍ଡନେସ୍ ଫିଲ୍ ହୁଏ, ପୁରା ଲେଥାର୍ଜି ଗୋଟେ ଫିଲ୍ ହବ। ତ କିଛି କାମ କରିବା ପାଇଁ ଇଚ୍ଛା ହବନି, ପୁଣି ସେଇଠି ଆମକୁ ଶୋଇ ରହିବା ପାଇଁ ବି ଇଚ୍ଛା ହୁଏ। ତ ସେଇଟା ବି ଗୋଟେ ଆମର ମାନେ ତାର ଗୋଟେ ଖରାପ ଲକ୍ଷଣ, ମାନେ ଏସି ୟୁଜ୍ କରିବାର।
ଯଦିଓ ଏସିର ବ୍ୟବହାର ଆମକୁ ଆରାମ ଦେଇଥାଏ, କିନ୍ତୁ ତାହାର ଅତ୍ୟଧିକ ବ୍ୟବହାର ହାନିକାରକ ଅଟେ। ଯେପରିକି ଆପଣମାନେ ଲକ୍ଷ୍ୟ କରିଥିବେ, ହଠାତ୍ ଏସି ରୁମ୍ରୁ ଯଦି ଆମେ ବାହାରକୁ ଯାଉ, ତାହେଲେ ବାହାରର ତାପମାତ୍ରା ଆମ ଶରୀର ସହିପାରିନଥାଏ। ସେହିପରି ଆମ ଅଜାଣତରେ ଏସି ଭିତରେ ଏପରି ଧୂଳିକଣା ଏବଂ ଜୀବାଣୁ ଲୁଚି ହୋଇ ରହିଥାନ୍ତି, ଯାହା ଆମ ଶ୍ୱାସକ୍ରିୟା ଉପରେ କୁପ୍ରଭାବ ପକାଇଥାନ୍ତି। ତେଣୁ ଏସିକୁ ବ୍ୟବହାର କରିବା ହେଲେ କିପରି ସଠିକ୍ ଉପାୟରେ ବ୍ୟବହାର କରିବା, ତାହା ଜାଣିବାର ଆବଶ୍ୟକତା ରହିଛି। ତେଣୁ ଆମେ ଆପଣଙ୍କୁ କିଛି ସାଧାରଣ ପଦକ୍ଷେପ ଜଣାଇବୁ, ଯେପରିକି ପ୍ରଥମତଃ ଏସିର ତାପମାତ୍ରାକୁ 21ରୁ 26 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରଖିବାର ଆବଶ୍ୟକତା ରହିଛି।
ସେହିପରି ଧ୍ୟାନ ରଖିବେ ଯେ ଲଗାତାର ଏସିକୁ ଚଲାଇବେ ନାହିଁ, ମଝିରେ ମଝିରେ ବ୍ରେକ୍ ଦେବେ। ଆଉ ହଁ, ଘରର ଝରକାକୁ ମଧ୍ୟ କିଛି ସମୟ ପାଇଁ ଖୋଲା ରଖିବାର ଆବଶ୍ୟକତା ରହିଛି। ଏଥିସହିତ ଆପଣମାନେ ଧ୍ୟାନ ରଖିବେ ଯେ ରୁମ୍ ଭିତରେ ରହିଲେ ହୁଏତ ଆପଣଙ୍କୁ ଅଧିକ ଶୋଷ ଲାଗିନପାରେ, କିନ୍ତୁ ବଡ଼ିକୁ ପାଣିର ଆବଶ୍ୟକତା ରହିଛି। ସେଥିପାଇଁ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ଆବଶ୍ୟକ ସ୍ଥଳେ ରୁମ୍ ଭିତରେ ହ୍ୟୁମିଡିଫାୟରକୁ ବ୍ୟବହାର କରନ୍ତୁ। ଏହିସବୁ ପଦକ୍ଷେପକୁ ନେଇ ଯଦି ଆପଣ ଏସିକୁ ଚଲାନ୍ତି, ତାହେଲେ କିଛିଟା ସମସ୍ୟାର ସମାଧାନ ହୋଇପାରେ। କିନ୍ତୁ ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେଉଥାଏ ବୋଲି ଆପଣ ଭାବୁଥାନ୍ତି, ନିଶ୍ଚିତ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ଆଧୁନିକ ଯୁଗରେ ଲୋକଙ୍କ ପାଇଁ ଏସି ଅତି ଆବଶ୍ୟକୀୟ ହୋଇପଡ଼ିଛି ଆଉ ଏହାକୁ ଅନେକ ଲୋକ ବ୍ୟବହାର କରୁଛନ୍ତି। କିନ୍ତୁ ବ୍ୟବହାର କରୁଥିବା ଲୋକମାନେ କିଛିଟା ପଦକ୍ଷେପ ନିଅନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।